ମାନେ ତ ଆଜି ହେଉଛି ପ୍ରଥମାଷ୍ଟମୀ, ଆପଣମାନେ ତ ସମସ୍ତେ ଜାଣିଛନ୍ତି। ଆଉ ମୁଁ ଅଛି ବାହାରେ, ତ ଖରା ବହୁତ ଜୋରରେ ହେଉଛି। ତ ଆଜି ପଢ଼ୁଆଷ୍ଟମୀରେ ମାମା ଆମର ବଡ଼ି ବିଛେଇଛି, ତ ବଡ଼ି ବାହାଘର ହେବାକୁ ଯାଉଛି। ତ ଆଜି ପଢ଼ୁଆଷ୍ଟମୀରେ ମୋ ନନା ପଢ଼ୁଆ ହେଇସାରିଛି, କିନ୍ତୁ ତାର ଯାହା ଯାହା ବି ହଉ ମୁଁ ଲୁଚି ଲୁଚିକି ମାନେ ଭିଡ଼ିଓ ତ କରିଦେଇଛି, କିନ୍ତୁ ଏବେ ତାର ଭିଡ଼ିଓ ପକା ହେଇପାରିବ କି ନାହିଁ ସେ କଥା ମୁଁ ଜାଣିନି। ତ ଏବେ ଆସନ୍ତୁ, ମାମା କରିବ ବଡ଼ି ବାହାଘର, ଆମେ ଦେଖିବା। ତ ମୋ ବଡ଼ ମା ବି ଏଇଠି କରୁଛି ବାହାଘର, ମାନେ ବଡ଼ି ପକାଉଛି, କିନ୍ତୁ ତାଙ୍କର ଆଡ଼େ ବାହାଘର ନାହିଁ। ତ ଏବେ ମାମା କରିବ ବଡ଼ି ବାହାଘର, ତ ଚାଲନ୍ତୁ ଆମେମାନେ ଦେଖିବା। ତ ଏଇ ଦି ଜଣ ହଉଛନ୍ତି ବର କନ୍ୟା ବୋଧେ। ତ ଆଜି ପଢ଼ୁଆଷ୍ଟମୀ ବୋଲି ବଡ଼ମାନଙ୍କର କେତେ ପାୱାର, କେତେ ଭାଉ। ତ ଆମେମାନେ ତ ଛୋଟ ଛୁଆ, ଆମେ ନୂଆ ଡ୍ରେସ୍ ବି ପିନ୍ଧି ପାରିବାନି। ଆମେ ନୂଆ ଡ୍ରେସ୍ ପିନ୍ଧିଲେ ପୁଣି ପଢ଼ୁଆମାନଙ୍କୁ ବାଧା ହେବ, ମାନେ ବଡ଼ମାନଙ୍କୁ ବାଧା ହେବ। ତ ଯେହେତୁ ମୋ ଭାଇକୁ ବାଧା ହଉ ସେ କଥା ମୁଁ ଚାହେଁନି, ତ ସେଥିପାଇଁ ମୁଁ ଛୋଟବେଳରୁ ନୂଆ ଡ୍ରେସ୍ କେବେ ପିନ୍ଧେନି। ତ ବଡ଼ି ବାହାଘର ହେଲା, ସେମାନେ ତାଙ୍କର ଶାନ୍ତିରେ ବସିବେ, ନୂଆ ଡ୍ରେସ୍ ପିନ୍ଧିବେ, ଆମେ ଆମର ଏଠି ସାହାଯ୍ୟ କରିବୁ ବଡ଼ି ବିଛେଇବାରେ, ବାହାଘର କରିବାରେ। ଆଉ ତ ଏବେ ଆମର ବଡ଼ି ବାହାଘର ସରିଲାଣି ସାଙ୍ଗମାନେ। ତ ମାମା ଏଇଠି ନେଇକି ଭିତରକୁ ପଳେଇବ। ତ ମୁଁ ନନାର ଭିଡ଼ିଓ କରିଛି ପଢ଼ୁଆ ବେଳେ, କିନ୍ତୁ ସେଇଟା ମୋ ନନା ଭୀଷଣ ରାଗିଯାଇଛି, ତାର ଭିଡ଼ିଓ ପକା ହେବନି ବୋଲି। ତ ଭିଡ଼ିଓ ପଡ଼ିବ କି ନାହିଁ ସେ କଥା ତ ମୁଁ ଜାଣିନି, କିନ୍ତୁ ଯଦି ହୁଏ ମୁଁ ଭିଡ଼ିଓ ପକାଇଦେବି। ତ କିନ୍ତୁ ଏଇଟାର ଭିଡ଼ିଓ ନିଶ୍ଚିତ ଆସିବ, ଆପଣମାନେ ଦେଖିବେ। ଆଉ ବଡ଼ି ବାହାଘର ଆପଣଙ୍କ ଆଡ଼େ ହୁଏ କି ନାହିଁ ସେଇଟା ଆପଣ କହିବେ, ଆଉ ଯଦି ହୁଏ ତାହେଲେ କାହିଁକି ହୁଏ ସେଇଟା ବି କମେଣ୍ଟରେ ଜଣେଇବେ ନିଶ୍ଚିତ। ରହୁଛି, ଜୟ ଜଗନ୍ନାଥ।